ତାଳଚେରରେ ପୁଣି ଦବିଲା ମାଟି। ହାଣ୍ଡିଧୁଆଁ ସ୍ଥିତ ଦେଉଳବେଡ଼ା ତେଲିସାହି ନିକଟରେ ଏକ ଜମିରେ ମାଟି ଧସିଛି। ଧୀରେ ଧୀରେ ଅଧିକରୁ ଅଧିକ ମାଟି ଧସୁଥିବାରୁ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପାଖାପାଖି 50 ଫୁଟ ମାଟି ଧସିଛି। କୋଲିଆରୀ ପୋଲିସ ଓ ଏମସିଏଲ୍ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ପୋଲିସ ଘେରାଉ କରି ରଖିଥିବା ବେଳେ ଲୋକଙ୍କୁ ଯିବାକୁ ସେହି ସ୍ଥାନକୁ ବାରଣ କରୁଛି। ସେପଟେ ଗ୍ରାମବାସୀ ସୁରକ୍ଷା ଓ କ୍ଷତିପୂରଣ ଦାବିରେ ତାଳଚେର ଅନୁଗୁଳ ରାସ୍ତା ଅବରୋଧ କରିଛନ୍ତି।
ଆଜି ଯେଉଁ ପ୍ରକାର ଭୟଭୀତ ଆମ ଦେଉଳବେଡ଼ା ତେଲିସାହି ଗ୍ରାମରେ ହେଇଛି, ଆମେ ସମସ୍ତେ ଗୋଟେ ଭୟଭୀତ ହେଇଯାଇଛୁ। କାରଣ ଭୟଭୀତ ହେବା କାରଣ ଆମେ ଏଇ ଟାଇପ୍ର ଫଲ୍ଟ 100ରୁ 200 ଫୁଟ ଫଲ୍ ହେବାର ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ତେଣୁ ଏଇ ପ୍ରକାର ଆମେ ବାରମ୍ବାର ଆଗରୁ ବି ଏମସିଏଲ୍କୁ ବାରମ୍ବାର କହିଥିଲୁ ଯେ ଆମ ଗାଁ ତଳଟା ହେଉଛି ଫଲ୍ ଏରିଆ, ଆପଣମାନେ ତାକୁ ଦୟାକରି କିଛି ବାଲି ଭର୍ତ୍ତି କରିଦିଅନ୍ତୁ, ଫିଲ୍ଅପ୍ କରନ୍ତୁ। ସେମାନଙ୍କୁ ବାରମ୍ବାର ଆମ ଗାଁ ପ୍ୟାଡ଼ରୁ ଦରଖାସ୍ତ ଦେଲା ପରେ ବି ଚାରିଥର ଆମେ ଦୌଡ଼ିଲା ପରେ ବି ସେମାନଙ୍କର କୌଣସି ସୁଫଳ ନାହିଁ।
ସକାଳ ବେଳେ ଯେତେବେଳେ ଏଠାକୁ କିଛି ମହିଳା ଏବଂ ପୁରୁଷ ଲୋକ ଆସିଥିଲେ, ହଠାତ୍ ଗୋଟେ ଆବାଜ ଶୁଣିଲେ, ଯାହାକି ବଡ଼ ଆବାଜଟେ ଶୁଭିଲା, ଥରେଇ ଦେଲା ଭଳି। ସେ ଆବାଜ ହେବା ଫଳରେ 100ରୁ 200 ପାଖାପାଖି ହେବ ଭିତରୁ ଗର୍ତ୍ତ ହୋଇଗଲା, ଯାହାଦ୍ୱାରା କି ଏଠି ଦେଉଳବେଡ଼ା ଅଞ୍ଚଳରେ ଗୋଟେ ଆତଙ୍କ ସୃଷ୍ଟି ହେଇଛି। ଏହା ଭୂଗର୍ଭ କୋଇଲା ଖଣି ଯୋଗୁଁ ହେଇଛି।
ବିଗତ ବର୍ଷ ମାନଙ୍କରେ ଅଣ୍ଡରଗ୍ରାଉଣ୍ଡରୁ କୋଇଲା ବାହାର କରାହେଇଛି। ସେସବୁ ଭଏଡ଼ ଗୁଡ଼ାକ ଫିଲ୍ଅପ୍ ହେଇପାରିନି। ସେଗୁଡ଼ା ଫିଲ୍ଅପ୍ କରିବା ପାଇଁ କିଛି ବ୍ୟବଧାନ ଅଛି। ଯେଉଁଗୁଡ଼ାକରେ ଆମକୁ ଆକ୍ସେସ୍ ଦିଆଯାଉଛି, ସେଗୁଡ଼ା ଭର୍ତ୍ତି ଚାଲିଛି ଦେଉଳବେଡ଼ା ଏବଂ ହାଣ୍ଡିଧୁଆଁରେ। ହାଣ୍ଡିଧୁଆଁରେ ବନ୍ଦ ଥିଲା, ବର୍ତ୍ତମାନ ତ ଏ କାମ ଗୁଡ଼ାକ ମାନେ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏଗୁଡ଼ା ଭରିଦେଲେ ଭଲ ହେବ। ଏଇଟା ଏମିତି ଚାନ୍ସେସ୍ ହେବ। ଏକ୍ଜାକ୍ଟ ୟା ତଳେ ୱାର୍କିଂ ଅଛି କି ନାହିଁ ନକ୍ସାରୁ ଜଣାପଡ଼ିବ।
ତ ଅଧିକ ତଥ୍ୟ ନେବା ଅନିଲ ସାମଲ, କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଇଏ ଏବେକାର ଘଟଣା ନୁହେଁ, ଅନେକ ପୂର୍ବ ଘଟଣା ମଧ୍ୟ ରହିଛି ଯେଉଁଥିରୁ ଆମେ କହିପାରିବା ଯେ ବାରମ୍ବାର ଏ ଘଟଣା ଘଟୁଛି ଏବଂ ତାର ଯେମିତି ମାନେ ଏମସିଏଲ୍ କର୍ତ୍ତୃପକ୍ଷ ସୂଚନା ଦେଉଥିଲେ, ଜଣେ ଅଧିକାରୀ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ କୋଇଲା ଉତ୍ତୋଳନ କରାଯାଉଛି ସେତିକି ଅନୁସାରେ ସେତିକି ଅନୁପାତରେ ସେଠି ଭରି କରାଯାଉ ନାହିଁ, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଗୋଟେ କୃତ୍ରିମ ସ୍ଥିତି ଉତ୍ପନ୍ନ ହେଉଛି।
ନିଶ୍ଚିତ ଭାବରେ ମୃଣାଲ, ଦେଖନ୍ତୁ, ଯଦି ଆମେ କହିପାରିବା ଏଇ ଯୋଉ ଘଟଣାଟି ଘଟିଛି ଆଜିର ଘଟଣା ନୁହେଁ। ଏଇ ଘଟଣାଟି ବାରମ୍ବାର ଏଭଳି ମାଟି ଦବିବା ଘଟଣା ତାଳଚେରରେ ଘଟି ଆସିଛି। ତେବେ ଆଜିର ଯଦି ଘଟଣା ଦେଖିବା, ତେବେ ଦେଉଳବେଡ଼ାର ତେଲିସାହିର ଏକ ଜମି ଭିତରେ ଆଜି ସକାଳୁ ବଡ ଧରଣର ଏକ ଗର୍ତ୍ତ ସୃଷ୍ଟି ହୋଇଥିଲା। ଫଳରେ ଯୋଉ ସ୍ଥାନୀୟ ଲୋକ ରହିଥିଲେ ସେମାନେ ଆତଙ୍କିତ ହୋଇପଡିଥିଲେ। ତେବେ ଯୋଉ ଅନ୍ୟପଟେ ଯଦି କହିପାରିବା, ଯୋଉ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ହୋଇପଡିଥିଲେ ଏବଂ ଯୋଉ ପଠାଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଜମିରେ ସକାଳୁ ଯଦି କହିପାରିବା 5 ଫୁଟ ଚଉଡ଼ାର ପ୍ରାୟ 50 ଫୁଟ ମାଟି ଦବିଥିବା ଆଶଙ୍କା କରାଯାଉଥିଲା। ତେବେ ସ୍ଥାନୀୟ ଲୋକ ଏହାକୁ ଦେଖିବା ପାଇଁ ସେଠାରେ ଭିଡ ମଧ୍ୟ ଜମାଇଥିବା ବେଳେ ଯୋଉ ଧୀରେ ଧୀରେ ଏଇ ଯୋଉ ମାଟି ତାହା ଦବିବାରେ ଲାଗିଥିଲା, ଏହା ମଧ୍ୟ ଭୟର ବାତାବରଣ ଆହୁରି ଅଧିକ ସୃଷ୍ଟି କରିଥିଲା।
ଏବଂ ଯେଉଁଭଳି ଭାବରେ ଆମେ ଅନିଲ ଦେଖୁଛୁ ଯେ ଲୋକମାନେ ଛିଡ଼ା ହୋଇଛନ୍ତି, ସେ ଗର୍ତ୍ତ ପାଖରେ ହିଁ ଛିଡ଼ା ହୋଇଛନ୍ତି, ଅର୍ଥାତ୍ କେହି ଆଶଙ୍କା କିଛି ବି କରାଯାଇପାରେ ଏବଂ କେହି କିଛି ଭାବିବା ଆଗରୁ କିଛି ଅଘଟଣ ବି ଘଟିପାରେ। ତେଣୁ ସେଠି ସେମାନଙ୍କୁ ଯିବା ପାଇଁ କାହିଁକି ବାରଣ କରାଯାଉନି? ଏବେ ଇଏ ଗୋଟେ ଜମି ଏବଂ ତା ଉପରେ ମାନେ ଚାଷବାସ ବି କରାଯାଉଥିଲା, ତେଣୁ କେତେବେଳେ କିଛି ଅଘଟଣ ବି ଘଟିଥାଇ ପାରିଥାନ୍ତା ଏବଂ କାହାର ସେଥିରେ ମାନେ କ୍ଷୟକ୍ଷତି ମଧ୍ୟ ହୋଇଥାଇ ପାରିଥାନ୍ତା।
ନିଶ୍ଚିତ ଭାବରେ ମୃଣାଲ, ଦେଖନ୍ତୁ, ଏଭଳି ଏକ ଘଟଣା ଯାହାକି ଯେ ଜମିରେ କେହି ନଥିବା ବେଳେ ଘଟିଥିଲା। ଯଦି ଜମିରେ କୌଣସି ଲୋକ ବି ଥାନ୍ତେ ତାହେଲେ କିଛି ବି ଗୋଟିଏ ପ୍ରକାର ଅଘଟଣ ଘଟିଥାନ୍ତା। ଯେତେବେଳେ ଘଟଣାଟି ଘଟିଲା, ପ୍ରାୟତଃ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ ଦେଖିବାକୁ ସେଠାରେ ମିଳିଥିଲା। ପରେ ଯଦି କହିବା, ତାଳଚେରର କୋଲିୟରୀ ପୋଲିସ ଘଟଣା ସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ଲୋକମାନଙ୍କୁ ପହଞ୍ଚି ସେଠାରେ ବୁଝାସୁଝା କରିଥିଲା ଏବଂ ସେଇ ସ୍ଥାନକୁ ନ ଯିବା ପାଇଁ ସେମାନଙ୍କୁ ବାରଣ କରିଥିଲା।
ମୁଁ ଅନିଲ ଟିକେ ଅଟକେଇବି। ଆମ ସହିତ ଫୋନ ଲାଇନରେ ମଧ୍ୟ ତାଳଚେର ଭୂଗର୍ଭ କୋଇଲା ଖଣି କ୍ଷତିଗ୍ରସ୍ତ ପ୍ରଜା ସଂଘର ଆବାହକ ରଞ୍ଜିତ ମହାପାତ୍ର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। କ'ଣ ପାଇଁ ଏ ପ୍ରକାର ଘଟଣା? ଯେମିତି ପ୍ରତିକ୍ରିୟା ଆପଣ ମାନେ ଆମେ ପାଉଥିଲୁ ଯେ ମୁଖ୍ୟ କଥା ହେଉଛି ଯେ ଯେଉଁ ପ୍ରକାର ଉତ୍ତୋଳନ କରାଯାଉଛି ସେଇ ଆଧାରରେ ଭରି କରାଯାଉ ନାହିଁ, ସେଥିପାଇଁ ଏ ପ୍ରକାର କୃତ୍ରିମ ଗର୍ତ୍ତ ସବୁ ସୃଷ୍ଟି ହେଉଛି।
ଆଜ୍ଞା, ଏଇଟା କେବଳ ବାଲି ଫିଲିଂ ଜମା ହଉନାହିଁ। ବାଲି ଫିଲିଂ ନାଁରେ ଏମସିଏଲ କୋଟି କୋଟି ଟଙ୍କା ଏଠାରୁ ହଡପ ଚାଲିଛି। ୟାକୁ ଆମେ ବାରମ୍ବାର ଅଭିଯୋଗ କଲୁଣି, ସିବିଆଇ ତଦନ୍ତ କରାଯାଉ ଏବଂ ତାଳଚେର ସହରକୁ ସୁରକ୍ଷିତ କରିବା ପାଇଁ ଆମକୁ ତୁରନ୍ତ ଥଇଥାନ ନୀତି ଅବଲମ୍ବନ କରୁ ଏମସିଏଲ କର୍ତ୍ତୃପକ୍ଷ।
ମାନେ ଏ ପ୍ରକାର ସ୍ଥିତି ଦ୍ୱାରା ତାଳଚେର ସହର ମଧ୍ୟ ଅସୁରକ୍ଷିତ, ମାନେ ଅସୁରକ୍ଷା ଭିତରକୁ ଠେଲି ହେଇଯାଉଛି, ଏକଥା ଆପଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ପୁରାପୁରି ଅସୁରକ୍ଷିତ। ଯଦି କୌଣସି ପ୍ରକାର ଭୂକମ୍ପ ହେଲା, ଟୋଟାଲ ତାଳଚେର ସହର ଆଜି ବିପଦ ଅବସ୍ଥାରେ ରହିଯିବ। ଆପଣ ପୁରା ମାନେ ପୃଥିବୀରେ ଦର୍ଶନ ଦବନି, ଆପଣ ତାଳଚେର ସହରକୁ ଆପଣ ଦେଖିପାରିବେ ନାହିଁ।
ଏବଂ ଏଥିପାଇଁ ମାନେ ଲଗାତାର ଏ ଘଟଣା ଆଜି ନୂଆ ନୁହେଁ, ଅନେକ ବାର ପୂର୍ବରୁ ମଧ୍ୟ ଘଟିଛି। ଅନିଲଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କଳିଙ୍ଗ ଟିଭି ରିପୋର୍ଟର, ଯାହା ସିଏ ମଧ୍ୟ ସୂଚନା ଦେଉଥିଲେ, ମାନେ ବାରମ୍ବାର ଏ ଘଟଣା ଘଟୁଛି। ଏବଂ ଆପଣମାନଙ୍କ ପକ୍ଷରୁ କିଛି ରିପ୍ରେଜେଣ୍ଟେସନ ଯାଉଛି କି, ଯୋଉ ଆଧାରରେ ଏମସିଏଲ କର୍ତ୍ତୃପକ୍ଷଙ୍କ ଉପରେ ବା ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ତାଙ୍କ ଉପରେ ଚାପ ସୃଷ୍ଟି ଆପଣମାନେ କରୁଛନ୍ତି, ଯାହାଦ୍ୱାରା ଇଏ ଏ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରାଯାଇପାରିବ?
ପ୍ରତି ଥର ଆଜ୍ଞା ଆମେ ଅଭିଯୋଗ ପତ୍ର ଦଉଛୁ, ଏମସିଏଲ କୁ ଦଉଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅବଗତ କରିଛୁ ଏବଂ ରାଜ୍ୟ ସରକାରକୁ ଜଣାଇଛୁ, କେନ୍ଦ୍ର ସରକାରକୁ ମଧ୍ୟ ଜଣାଇଛୁ, କୌଣସି ସୁଫଳ ହେଉନାହିଁ। ଆମେ ଚିଫ ସେକ୍ରେଟାରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛୁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ।
ବର୍ତ୍ତମାନ ରାସ୍ତା ଅବରୋଧ କରି କଣ ଆପଣମାନେ ଦାବି ରଖୁଛନ୍ତି?
ରାସ୍ତା ଅବରୋଧ କରି ଆମେ କହୁଛେ ତୁରନ୍ତ ଆମକୁ ବାଲି ଫିଲିଂ କରନ୍ତୁ ଏବଂ ଏମସିଏଲ କର୍ତ୍ତୃପକ୍ଷ ସେଇ ଜାଗାକୁ ବିପଦ ସଂକୁଳ ଅବସ୍ଥାରେ ଯୋଉ ଅଛନ୍ତି ତାଙ୍କୁ ବାରିକେଡ ଦିଅନ୍ତୁ।
ବହୁତ ଧନ୍ୟବାଦ ରଞ୍ଜିତ ବାବୁ ଏବଂ ଅନିଲ ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ଅନିଲ ଏବଂ ଅନିଲ କଳିଙ୍ଗ ଟିଭି ରିପୋର୍ଟର ସୂଚନା ଦେଉଥିଲେ ଯେ ତାଳଚେରରେ ପୁଣି ମାଟି ଦବୁଛି ଏବଂ ଯେଉଁ ପ୍ରକାର ସ୍ଥିତି ଆମେ ଦେଖିଥିଲେ, ଯେଉଁ ଚିତ୍ରଟି ଦେଖୁଥିଲେ ଯେଉଁଥିରେ ଗୋଟେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି, ଏ ଗର୍ତ୍ତ କୃତ୍ରିମ ଗର୍ତ୍ତ ଏବଂ ୟାର କାରଣ, ଯେଉଁ ଗାତ ସୃଷ୍ଟି ହୋଇଛି ଏହାର କାରଣ ନିଶ୍ଚୟ ମାନେ ଯେମିତି ଏମସିଏଲ ର ଜଣେ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ ଯେ ବାଲି ଫିଲିଂ କରାଯାଇ ପାରୁନାହିଁ, ଯେଉଁଥିପାଇଁ ଏ ପ୍ରକାରର କୃତ୍ରିମ ଗର୍ତ୍ତ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ନହେଲେ ତାଳଚେରବାସୀଙ୍କ ପ୍ରତି ବିପଦ ରହିଛି ବୋଲି ମଧ୍ୟ ଯେମିତି ଆଲୋଚନା ଭିତରକୁ ଆସିଥିଲା।